ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ବନଦୁର୍ଗା। ମୁଇଁ ମମିତା ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଡେ ଟୁ ଡେ କେ। ଆଉ ଆଜି ଗୋଟେ ଆମେ ନୂଆ ରେସିପି ବନାମା, ଆଉ ସେଟା ହେଉଛି ବାଲସି। ଦେଖୁନ୍, ପହଲା ମୁଇଁ ଅଧା କେଜିଟା ମଇଦା ନେଇଛେଁ, ଆଉ ଏଟାକେ ମୁଇଁ ଷ୍ଟେନର୍ରେ ଏଟାକେ ମୁଇଁ ଛାନି ଦଉଛେଁ ଭଲ୍ କରି, ଯେନ୍ତାକି ମାନେ ଦାନା ଦାନା ନାଇଁ ରହେବା ବୋଲିକିରି। ଆଉ ଏଇଟା ମୁଇଁ ଅଧା କେଜି ମଇଦା ନେଇଛେଁ, ଆଉ ଏଥିରେ କେତେଟା ବନବା ଏଇଟା ଆମେ ଦେଖମା। ଦେଖୁନ୍, ଏଥିରେ ମଇଦାରେ ତ କିଛି ବି ନାଇଁ ଥାଏ, ପ୍ୟାକେଟ୍ ମଇଦାରେ, ଆଉ ପୁରା ଫ୍ରେଶଟା ଏ। ଆଉ ଦେଖୁନ୍, ଏଥିରେ ମୁଇଁ ସୁଢ଼ା ନେଇଛେଁ। ସୁଢ଼ାଟା ମାନେ ଟିକେ ଅନୁମାନ ଇଏ କରିକିରି ଦେବାକେ ପଡ଼ବା। ବେଶୀ ସୁଢ଼ା ହେଇଗଲେ ବି ଫାଟିଯିବା, ଆଉ କମ୍ ହେଲେ ବି ଟାନ୍ ହେଇଯିବା। ଆଉ ମଇଦାରେ ତ ସୁଢ଼ା ଲାଗ୍ସି, ଆଉ ହେଥିର୍ଲାଗି ମଇଦାରେ ମଇଦା ଜିନିଷ୍ ବନାଲା ମାନେ ସୁଢ଼ା ଟିକେ ଦେବେ। ଦେଖୁନ୍, ଏଇଟା ମୁଇଁ ଦହି ନେଇଛେଁ, 3 ଚାମଚ ଏଥିରେ ଦେଇ ଦେଇଛେଁ। ଆଉ ଏଇଟା ପୁରା ଫ୍ରେଶ୍ ଦହି ଏ, ଆଉ ଖଟା ଦହି ହେଲେ ବି ମାନେ 2 ଚାମଚ ଦେଲେ ବି ଚଲ୍ବା। ଦହି ଟିକେ ଦେଲେ ମାନେ ଭଲ୍ ହେସି। ଆଉ ଏଇଟା ମୁଇଁ ଘିକେ ମାନେ ଏଇଟା ତଗଲେଇକିରି ଏଥିରେ ମୁଇଁ ଘି ମମ୍ ଦେଇଛେଁ। ଭଲ୍ ଘି ଏ ଏଇଟା, ଭଲ୍ ଘିକେ ଏଇଟା ମାନେ ଦେଇଛେଁ। ଆଉ ଘି ଟିକେ ଏଥି ଲାଗଲେ କାଣା କି ମାନେ ଭିତରଟା ଟାନ୍ ନାଇଁ ହୁଏ ଆଉ ଭଲ୍ ବି ହେବା। ଦେଖୁନ୍, ଏଥିରେ ଆହୁରି ବି ଲାଗ୍ବା, ବାକି ଫାଷ୍ଟ ମୁଇଁ ଏଇଟା ସାନି ଦଉଛେଁ, ଦେଖୁଛେଁ ଏଇଟା କେତେ ଲାଗ୍ବା, କାଣା ହେବା ବୋଲିକିରି। ବହୁତ ଇଜି ଏ ବାଲସି ବି ବନାବାରଟା, ବାକି ନାଇଁ ବନାବାର୍ ତକ୍ ମାନେ କେନ୍ତା ହେବା କେନ୍ତା ହେବା ବାଗି ଲାଗୁଥିବା, ବାକି ବନାଲେ ଆପଣମାନେ ଜାନବେ କେତେ ବଢ଼ିଆ ହେସି। ଏଇଟା ଦେଖୁନ୍, ତେଲ୍ ଏଥିରେ ଘି ମମ୍ ତେଲ୍ ମମ୍ ବି ଦେଇପାରବେ। ମୁଇଁ ବି ରିଫାଇନ୍ ତେଲ୍ ସବୁବେଲେ ୟୁଜ୍ କରସି, ବାକି ଭାବଲି ଆଜିକା ଟିକେ ଘି ଦେଇକିରି ବନାସି, କେନ୍ତା ହେବା ବୋଲିକିରି। ଦେଖୁନ୍, ଏଇଟା ମାନେ ଭଲ୍ ମାନେ ହେଇଗଲାନ। ଏଇଟା ପୁରା ହାତେ ମାନେ ଧରଲେ ଯେନ୍ତା ମୁଠା ମୁଠା ହଉଥିବା ଟିକେ ଭଲ୍ କରି, ସେଇ ହିସାବେ ଆପଣ ମମ୍ ଦେବେ। ଆଉ ଏଇଟା ପୁରା ସାନି ହେଇଗଲାନ, ଭଲ୍ କରି ମିଶିଗଲାନ। ଦେଖୁନ୍, ମମ୍ ଦେଲା ପରେ ବି ଟିକେ ଭଲ୍ କରି ହାତେ ତାକେ ଟିକେ ଭଲ୍ କରି ମାନେ ଇଏ କରିବେ, ନହେଲେ ଢିଣା ଢିଣା ହେଇଯାଇଥିବା ଆଉ ଭଲ୍ ନାଇଁ ହୁଏ। ଏଇଟା ଦେଖୁନ୍, ପାନିରେ ଏଇଟାକେ ତାପରେ ସାନମା। ମାନେ ବେଶୀ ବେଶୀ ପାନି ତ ନାଇଁ ଦଉଁ କି ଅଟା ବାଗି ଏଇଟାକେ ନାଇଁ ଚିଟକୁଁ। ଅଟା ବାଗି ଚିଟକି ଦେଲେ ପୁରା ପାଲିସ୍ ହେଇଯିବା, ପାଲିସ୍ ହେଇଗଲେ ବିଲକୁଲ ଭଲ୍ ନାଇଁ ହୁଏ। ହେଥିର୍ଲାଗି ଉପରୁ ଉପରୁ ମାନେ ଏନ୍ତା ଟିକେ ଟିକେ ପାନି ଝିଟି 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 ମାନେ ଏଟାକେ ଇଏ କର୍ମା। ଆଉ ଇ ପ୍ରୋସେସ୍ରେ ବନାବେ ବେଲେ ବିଲକୁଲ ଭିତରେ ଟାନ୍ ନାଇଁ ହୁଏ, ଆଉ ଯେ କେହି ବି ଏଟାକେ ବନେଇ ପାରବା। ଦେଖୁନ୍, ଏଟାକେ ମୁଇଁ ଚିଟକିଲି, ବାକି ପୁରା ପାଲିସ୍ ନାଇଁ କରିକି ଅଟା ବାଗି ପୁରା ଏକଦମ ଜାକି ଜାକି ନାଇଁ ଚିଟକି। ଆଉ ଏଟାକେ ଆମେ ଟିକେ ବେଳ ଲାଗି ଏଟାକେ ଆମେ ଢାପିକିରି ରଖମା। ଏଟା 15-20 ମିନିଟ୍ ଏନ୍ତା ଢାପିକି ରଖିଲା ପରେ ତାପରେ ଏଇଟା ମୁଇଁ ଚିନି ଶିରା ବନଉଛେଁ। ମାନେ ଯେତ୍କି ଚିନି ଦେମା ସେତ୍କି ପାନି ବି ଦେମା, ସେ ହିସାବେ ଏଇଟା ଭଲ୍ ହେସି। ଆଉ ମୁଇଁ ଏଇଟା 1.5 ଗିନା ଚିନି ନେଇଛେଁ, ଆଉ 1.5 ଗିନା ଏଇଟା ସେଥିରେ ପାନି ଦେମି। କାଁଟେ ବେଲେ ମୋର୍ ବେଶୀ ମାନେ ଇଏ ନୁହେଁ, ତାର ଆମାଉଣ୍ଟଟା କମ୍ ଏ, ଅଧା କେଜି ମଇଦା ଏ, ସେ ହିସାବେ ମୁଇଁ ଇଏ କରିଛେଁ। ଆଉ ମୋର୍ ଶିରା ଆଉ ମାନେ ଏଇଟା ପୁରା ଠିକ୍ ହେଇଥିଲା ବି, ସେ ହିସାବେ ମୁଇଁ ତ ସବୁ ଜିନିଷ୍ ଅନୁମାନିକ କର୍ସି, ବାକି କେନ୍ସିଟା ମୋର୍ ହେନ୍ତା ମାପ୍ ମୁଇଁ ନାଇଁ କରେ, କିନ୍ତୁ ଯେତ୍କି ଚିନିରେ ସେତ୍କି ମାନେ ଇଏଟା ମୁଇଁ ଜାନିଛେଁ ବାଲସେର ଇଏ ଆଏ ବୋଲିକିରି। ଆଉ ଏଥିରେ ଏଇଟା ମୁଇଁ କେଶର ଟିକେ ପକେଇ ଦେଇଛେଁ। ଦେଖୁନ୍, ଏଇଟା ଫୁଟିଗଲାନ। ଫୁଟିଗଲେ ଏଇଟା କାଣା ହେବା, ଯେନ୍ ତରା ତରା ଯେନ୍ ସେ ଚିନିର ମଇଲାଟା ଥିସି, ଏଇଟା ଧୀରେ ଧୀରେ କରି ବାହାର କରିଦେବେ।
ଆଉ ଷ୍ଟ୍ରେନର୍ରେ ବି ଛାନିଦେଲେ ବି ହେସି, ବାକି ମୁଇଁ ତ ପାତିଆରେ ହିଁ ସାଇଡ଼୍ ସାଇଡ଼୍ରୁ କାଢ଼ିଦେଲି। ଦେଖୁନ୍, ଚିନି ଶିରାଟା ଏଇଟା ହେଇ ଆସିଲାନ। ଟିକେ ଇଲାଚି ଏଇଟା ମୁଇଁ ପକେଇ ଦେଇଛେଁ। ଏଇଟା ହେଇଗଲାନ, ଚିନି ଶିରା ରେଡ଼ି ହେଇଗଲାନ। ଏଇଟା ମୁଇଁ କଢ଼େଇରେ ଏଇଟା ତେଲ ନେଇଛେଁ। ଆଉ ଏଇଟା ଲୁହା କଢ଼େଇ ଏ, କାଁ ହେଲେ ଏଇଟା ଛୋଟଟେ କଢ଼େଇ ଏ, ତ ଏଇଟା ଠିକ୍ ସେ ବୁଡ଼ିକିରି ରହେବା ବୋଲିକିରି ମୁଇଁ ଏଇଟା ନେଇଛେଁ। ଦେଖୁନ୍, ଏଇଟା ବାଲସେଇକି ଉପରେ ଉପରେ କରିକି ଗୋଲ କରିଦେମା। ଆଉ ମଝିରେ ଏଇଟା କଣାଟେ କରିକିରି ଏଇଟା ମାନେ ଥଣ୍ଡା, ମାନେ ବେଶୀ ଗରମ ନାଇଁ ହେଇଥିବା ତେଲ, ଆଉ ସେଥିରେ ଏଇଟାକେ ଆମେ ଏଇଟା ଛାଡ଼ିଦେମା। ଏଇଟା ପୁରା କମ୍ ଆଞ୍ଚରେ ଏଇଟା ହେବା ଧୀରେ ଧୀରେ। ଆଉ ଏଇଟା ଏନ୍ତା ଫାଟଲା ଫାଟଲା ବାଗି ହେଲେ ତା ଭିତରକେ ଭଲ୍ କରି ମାନେ ଶିରାଟା ମାନେ ଯିବା। ଦେଖୁନ୍, ଏଇଟା ପୁରା ତେଲ ପୁରା କମ୍ ଗରମ ଅଛି ଆଉ ପୁରା ଧୀରେ ଧୀରେ ଏଇଟା ମାନେ ହଉଛି। ଏଇଟା ହେଇଗଲାନ। ଆଉ ଏଟା ଆମେ ଏଇଟା ଅଲଗେଇ ଦେମା। ଏଇଟା ଦେଖୁନ୍, ଏଇଟା ଚିନି ଶିରାରେ ନୁହେଁ ପଡ଼େ, ଆଉ ଏଇଟା ଏନ୍ତା ହେଇଛି। ଆଉ ଏଇଟା ଚିନି ଶିରାରେ ଏଇଟା ଏଛେନକା ଆମେ ତାକେ ପକାମା। ବହୁତ ସୁନ୍ଦର ହେଇଥିଲା ପୁରା। ଆଉ ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା ବୋଲେ please like, share and subscribe କରିବେ। ଦେଖୁନ୍, ଭିତରେ ଟିକେ ବି ମଞ୍ଚ ନାଇଁ ରହି। ଆଉ ବେଲ୍ ଆଇକନ୍କେ ବି ପ୍ରେସ୍ କରବାର୍ ଲାଗି ନାଇଁ ଭୁଲବେ। ଆଉ କେନ୍ତା ଲାଗଲା କାଣା ଯେ କମେଣ୍ଟରେ ବି ଜନାବେ। ଆଉ ଫିର୍ ଦେଖା ହେମା ଆଉ ଗୋଟେ ଭିଡ଼ିଓରେ।